ହସଖୁସି ଛଡ଼ାଇ ନେଇଛି କରୋନା, ଦୁର୍ବିସହ ହୋଇପଡ଼ିଛି ଜୀବନ ଜୀବିକା। ଦୁଃଖ ଯନ୍ତ୍ରଣାରେ କଟୁଛି ଜୀବନ। ଆଖିରେ ଲୁହ, ମନର କୋହକୁ ଚାପି ହେଉନି। ଭିଟାମାଟିରେ ପହଞ୍ଚିବା ସ୍ୱପ୍ନ ପାଲଟିଛି ବାହାର ରାଜ୍ୟରେ ଦାଦନ ଖଟୁଥିବା ହଜାର ହଜାର ଓଡ଼ିଆଙ୍କର। ଏମିତି ଏକ ହୃଦୟ ବିଦାରକ ଭିଡିଓ ଅଭୟ ନ୍ୟୁଜ୍ ଓଡ଼ିଶାର ହସ୍ତଗତ ହୋଇଛି। ଔପଦା ଥାନା ଅଞ୍ଚଳର ଦରଖୋଳି, ସୁରିଶପାଳ, ତେନ୍ତୁଳିମାଳ, ଡିମିରିଚୁଆ, ଖଇରା ଓ ଭଦ୍ରକ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ତାମିଲନାଡୁର ତିରୁପୁର ଗାନ୍ଧୀନଗର ପିଭିଜି ନଗରରେ ଲକଡାଉନ ଗୋଟିଏ ସ୍ଥାନରେ ରହି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭିଡିଓ ମାଧ୍ୟମରେ ନିଜ ଘରକୁ ଫେରାଇ ଆଣିବା ପାଇଁ ଆକୁଳ ନିବେଦନ କରିଛନ୍ତି। ଏମାନଙ୍କ ମଧ୍ୟରୁ ପ୍ରଫୁଲ୍ଲ ପରିଡ଼ା, ଜଗନ୍ନାଥ ପୁହାଣ, ଦିଲ୍ଲୀପ ସାହା, ଝିଲି ଜେନା, କବିତା ଜେନା, ଭଗବାନ ଦାସ, ସୁକାନ୍ତ ରାଉତ ପ୍ରମୁଖ କୋହଭରା କଣ୍ଠରେ ଉଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭରସା ରଖି ଜଣାଇଛନ୍ତି। ସେମାନଙ୍କୁ ସେଠାରେ ବହୁ ନିର୍ଯାତନା ସହିବାକୁ ପଡୁଛି। ପାଖରେ ଅର୍ଥ ସରିଯାଇଛି, ଖାଇବାକୁ ମିଳୁନି, ବାହାରକୁ ବାହାରିଲେ ପୋଲିସର ମାଡ଼। ଏପଟେ ସମ୍ପୃକ୍ତ ପରିବାର ଲୋକେ ବ୍ୟସ୍ତ ବିବ୍ରତ ହୋଇପଡୁଛନ୍ତି। ତେବେ ଏନେଇ ଗତକାଲି ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଏଭଳି ପରିସ୍ଥିତିରେ ରହିଥିବା ଓଡ଼ିଆଙ୍କ ପାଇଁ ସମସ୍ତ ଖାଇବା, ରହିବା ଓ ଚିକିତ୍ସା ଖର୍ଚ୍ଚ ଓଡ଼ିଶା ସରକାର ବହନ କରିବେ ବୋଲି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ଯୋଗାଯୋଗ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 06742531515 ଏବଂ 9439077111ର ବିଜ୍ଞପ୍ତି କରାଯାଇଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଏଠି ଗୋଟେ ସପ୍ତାହ ହେଲାଣି କାମ ନାହିଁ, ଖାଇବା ନାଗି ବହୁତ ହଇରାଣ ହେଉଛୁ। ଦୋକାନ ବାଟ ଗଲାବେଳେ ପୁଲିସ ଆମକୁ ମାରୁଛନ୍ତି। ଆମେ କେମିତି ଘରକୁ ଯିମୁ? ବ୍ୟବସ୍ଥା ଯାହାହେଲେ କରନ୍ତୁ ଆମକୁ।